ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭିଡ଼ିଓ ଟିକେ ଲେଟ୍ ହେଇଥିବାରୁ ସେଥିପାଇଁ ସରି। ଚାଲନ୍ତୁ, ଆଜିର ମୁଁ ରୁଟିନ୍ ତ କହିପାରିବିନି। ଆଜି ଯେହେତୁ ଆମର ସରସ୍ୱତୀ ପୂଜା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସରସ୍ୱତୀ ପୂଜାରେ କ'ଣ କ'ଣ ହେଉଛି, ଏଠି କେମିତି କ'ଣ ସେଲିବ୍ରେସନ୍ ହୁଏ, ସେସବୁ ଆପଣଙ୍କ ସହିତ ସେୟାର କରାଯିବ ନା କ'ଣ? ଚାଲନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବ। ଆମର ସର୍ଟ ଭିଡ଼ିଓ ସବୁ ଦେଖି ନିଅନ୍ତୁ, ତା ଦେହରେ ବହୁତ ଭଲ ଭଲ ରେସିପି, ବହୁତ କିଛି ଜିନିଷ ଆମେ ଯାହା ସର୍ଟରେ ଅପଲୋଡ଼ କରୁଛୁ, ଆପଣ ସେସବୁ ବି ଏନ୍ଜୟ ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ଡେଲି ଲାଇଫ୍, ଡେଲି ଇଏ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କିଛି ବି କାରଣ ଥିଲା। ସେ ଯାହା ବି କାରଣ ଥିଲା, ସେସବୁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କୁହାଯିବ। ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ଗାଡ଼ି ଧୁଆଧୁଇ କରିଦେଇକି ବାହାରିବା। ପୁରା ଗାଧେଇ ଫ୍ରେଶ୍ ହେଇକି ବାହାରିବା ଆମର ଯେଉଁଠି ସରସ୍ୱତୀ ପୂଜା ହେଉଛି। ଆଉ ଚାଲନ୍ତୁ, କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣ ତ ସେୟାର କରାଯିବ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ପୁରା ଅବସ୍ଥା। ମର୍ଣ୍ଣିଂ ବ୍ରେକଫାଷ୍ଟଟା କରିଦେବା ବାହାରେ, ଆଉ କୁଲଚାକୁ ଛୋଲେ ମଜା ଆସିବ। ସାଙ୍ଗମାନେ, ଖାଇବା ତ ସରିଲା ସକାଳୁ ସକାଳୁ। ଆଉ ଆଜି ଯେହେତୁ ସେ ଗାଡ଼ି ଦେଖି ଧୋଇବା ପାଇଁ ବହୁତ ଭିଡ଼ ଥିଲା, ଆଉ କ'ଣ କରିବା? ଚାଲନ୍ତୁ, ପରେ କେତେବେଳେ ଇଏ କରିବା, ଡେରି ହେଇଗଲାଣି, ଯିବା ସରସ୍ୱତୀ ପୂଜା। କେତେ ଟାଇମ୍ ହେଲାଣି ଗଲେ 11ଟା 10 ହେଲାଣି। ଗାଧୋଇ ପାଧୋଇ ଭାରି ଲେଟ୍ ହେଇଯିବ। ଚାଲନ୍ତୁ, ତାଙ୍କର ଖାଲି ଲେଟ୍। ଦେଖନ୍ତୁ ହଁ, 12ଟା ବାଜିବ, ଇଏ ବାହାରିକି ଏବେ। ଚାଲ ଚାଲ ଯିବା, ଚାଲ ଚାଲନ୍ତୁ ସାଙ୍ଗମାନେ, ବାହାରିଲୁ ଏବେ, ପହଞ୍ଚିକି କଥା ହେଉଛି। ଆଉ ସାଙ୍ଗମାନେ ଚାଲନ୍ତୁ, ଆଉ ଇଏ ହେଉଛି 33 ବର୍ଷ ହେଲାଣି ଆମର ହରିୟାଣାର ବାହାଦୁରଗଡ଼ରେ ଏଠି ସରସ୍ୱତୀ ପୂଜା ଯାହା ପାଳନ କରୁଛନ୍ତି। ଆଉ ସେଠି ପୂର୍ବ ବର୍ଷ ତ ଯାଇଥିଲି ନା, ପୂର୍ବ ବର୍ଷ ତ ମ୍ୟାରେଜ୍ ଥିଲା, ତା ପୂର୍ବ ବର୍ଷ ଯାଇଥିଲି। ବହୁତ ସୁନ୍ଦର କରିଥାନ୍ତି, ଯାହା ହଉ। ଆଉ ମେନ୍ ଜିନିଷ ହେଉଛି ଓଡ଼ିଆ ଆଉ ଓଡ଼ିଆଙ୍କୁ ଯୋଡ଼ିବା ପାଇଁ ହିଁ ଗୋଟେ ମେନ୍ ଜିନିଷ ଇଏ, କାରଣ ସେମିତି ତ କେହି କାହାକୁ ଦେଖା ହୁଅନ୍ତିନି, ଜାଣନ୍ତିନି, କିନ୍ତୁ ଏ ସରସ୍ୱତୀ ପୂଜାରେ ହିଁ ତ ସମସ୍ତେ ସମସ୍ତଙ୍କୁ ଦେଖିପାରନ୍ତି। ଚାଲନ୍ତୁ, ଟିକେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଇଛି, ସେଲିବ୍ରେସନ୍ କେମିତି କ'ଣ ହେଉଛି ନା କ'ଣ। ଚାଲନ୍ତୁ, ଏଠି ଆସି ପହଞ୍ଚିଲୁଣୁ। ଓଡ଼ିଆ କେତେ ଡେଭଲପ୍ ଏଠି ଦେଖ ପେଣ୍ଡାଲ ଏଠି। ଦେଖିପାରୁଥିବେ, ପୁରା 33 ବର୍ଷ ହେଇଗଲାଣି। ଚାଲ, ପ୍ରୋଗ୍ରାମ ବି ଅଛି, ଦେଖନ୍ତୁ ସଜାସଜି ଚାଲିଛି ଯେ ପୁରା ରେଡ଼ି। ଏବଂ ଯେହେତୁ ସଜାସଜି କିଛି ହେଇନଥିଲା, ସଜାସଜି ଚାଲିଛି। ଆଉ ରାତ୍ରି ପ୍ରୋଗ୍ରାମ ଅଛି, ଆଉ ବେଲୁନ ସଜା ଚାଲିଛି। ମୁଁ ବି ଟିକେ ଯାଉ ଯୋଗଦାନ ଦେଇଦେଲି ଫୁଲ ସଜେଇବାରେ। ଆଉ ସମସ୍ତେ ଓଡ଼ିଆ, ସେ ଟିକେ କହିଲେ ଆସନ୍ତୁ ଫୁଲ ସଜେଇବା। ମୁଁ ଜଲ୍ଦି ବି ଆମେ ଆସିଥିଲୁ ଭାରି। ଚାଲନ୍ତୁ, ଠାକୁରଙ୍କ କାମ ଟିକେ ଆରମ୍ଭ କରିଦେବା। ଆଉ ମାନେ ଭୋକ କରିଲାଣି, ଚାଲନ୍ତୁ ଖାଇଦେବା ଆଗ ଫାଷ୍ଟ। ଦହିବରା। ଗଳିବ ଗଳିବ, ଏପଟେ ଗଳିବ। ଫାଷ୍ଟ ଟାଇମ୍ ସେ ଦହିବରା ଖାଆନ୍ତୁ, ଦିଲ୍ଲୀ ଦହିବରା। ଚାଲନ୍ତୁ ଖାଇବା। କେମିତି ଲାଗୁଛି? ଭଲ ଲାଗୁଛି?
ଓଡ଼ିଶାରେ ଦହି ପାଣି ଦିଅନ୍ତୁ, ଗୋଟେ ଗୁପଚୁପ।
ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଯାହା ହଉ, ଠାକୁରଙ୍କ
जूते निकालना तो उधर निकाल के आना है।
ପୂଜା ଆରମ୍ଭ ହେଇଗଲାଣି। ବହୁତ ଓଡ଼ିଆ ଭାଇନା, ଓଡ଼ିଆ ଲୋକ, ବାସ୍ ଖାଲି ଏତିକି ଫରକ, ଓଡ଼ିଶା ବହୁତ ଦୂର। ଯାହା ହଉ, ଏ ଜିନିଷ ଆମକୁ ବହୁତ ଖୁସି ଲାଗେ, ଆଉ ଆପଣମାନେ ଯେଉଁମାନେ ଦେଖିବେ ସେମାନଙ୍କୁ ବି ଗର୍ବ ଅନୁଭବ ହେବ। ଯାହା ହଉ, ଏତେ ଦୂରରୁ ରହିକି ବି ସେମାନେ ଆମେ ସବୁ ଓଡ଼ିଆ ହେଇକି ବି ଓଡ଼ିଆ କଲଚର୍, ଓଡ଼ିଆ ଜିନିଷ, ଓଡ଼ିଆକୁ ଯୋଡ଼ିକି ରଖିଛନ୍ତି ଦୀର୍ଘ 33 ବର୍ଷ ହେଲାଣି। ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, 33 ବର୍ଷ ହେଲାଣି ଯୋଡ଼ିକି ରଖିଛନ୍ତି। ଆଉ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଇଭିନିଂ ଟାଇମ୍ରେ ବି ଓଡ଼ିଶାରୁ କୀର୍ତ୍ତନ କରିବା ପାଇଁ ଓଡ଼ିଶାରୁ ଆସିଛନ୍ତି। ସେଇଟା ହେଉଛି ବହୁତ ବଡ଼ ଜିନିଷ। ଏତେ ଦୂରରୁ ଲୋକଙ୍କୁ ଡକେଇଛନ୍ତି। ଆଉ କିଛି ସିଙ୍ଗରମାନେ ବି ଆସିଛନ୍ତି, ଯେହେତୁ ସେ ଓଡ଼ିଆ ଗୀତ ଗାଇବେ। ଓଡ଼ିଆ ଲୋକ ସବୁ କମ୍ ସେ କମ୍ 1500 ଲୋକ ଇଭିନିଂ ଟାଇମ୍ରେ ଆସିବେ ଏଠିକି। ଦେଖୁଛି, ଚାଲନ୍ତୁ ପୂଜାକୁ ବହୁତ ଭଲ ଭାବେ ଏନ୍ଜୟ କରିବା। ଆଉ ଆପଣମାନେ ବି ବହୁତ ଦୂରରେ ରହିକି ପୂଜାକୁ ଏନ୍ଜୟ କରନ୍ତୁ।
ପଶ୍ଚିମେ ଗଣପାତୁ, ବାୟୁରେ ବାୟୁ ଦେବତା, ଉତ୍ତରେ ଧନବ ପାତୁ।
ଆଉ କାରଣ ଓଡ଼ିଶାରେ ତ ବହୁତ କିଛି, ଦିଲ୍ଲୀରେ ନର୍ଥରେ ବହୁତ ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏନି। ତ ଏଠି ତ ଓଡ଼ିଆ ଯେ ଯେଉଁଠି ରହିଲେ ତାଙ୍କ ନିଜ କଲଚରକୁ ତ ଭୁଲୁନାହାନ୍ତି। ଠାକୁରଙ୍କର ଯେଉଁ ଚକ୍ଷୁଦାନ ସେଇଟା ଆରମ୍ଭ ହେଇଗଲାଣି। ବହୁତ ଭଲ ସେ, ବହୁତ ଭଲ। ଓଡ଼ିଆ ବ୍ରାହ୍ମଣ ରହିଲେ ତ ଭଲସେ ପୂଜା କରିପାରିବେ। ଆଉ ଯଦି ଆମର କେମିତି କ'ଣ ସବୁ ହୁଏ, ସେସବୁ ବହୁତ କମ୍ ଲୋକ ଏପଟେ ଜାଣିଛନ୍ତି। ପୁଷ୍ପାଞ୍ଜଳି ପାଇଁ ରେଡ଼ି। ଚାଲନ୍ତୁ, ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ ଭଗବାନଙ୍କର। ଲୋକ ଦିନରେ ବହୁତ କମ୍ ଥିଲେ।
ମା ସରସ୍ୱତୀ ଦେବୀ କି, ମା ସରସ୍ୱତୀ ଦେବୀ କି, ମା ସରସ୍ୱତୀ ଦେବୀ କି।
ଦ୍ରବିଣं ତୁମେବ ତୁମେବ ସର୍ବଂ ମମ ଦେବ ଦେବ।
ସାଙ୍ଗମାନେ, ଚାଲନ୍ତୁ ପ୍ରସାଦ ଖାଇଦେବା। ବହୁତ ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି ଯେହେତୁ। ମ୍ୟାଡ଼ାମ୍ ସବୁବେଳେ ଖାଇନାହାନ୍ତି, ଆମେ ମଧ୍ୟ ଖାଇଦେଇକି ଯିବା। ଆଉ ଦେଖନ୍ତୁ ପ୍ରସାଦ ଏଇଠି ହେଉଥିଲା। ପ୍ରସାଦ ତ ଖାଇଲେ, ଏବେ ଖେଚେଡ଼ି ହେଇଥିଲା, ରାତିରେ ଖାଇବା ପିଇବା ଅଛି। ଚାଲନ୍ତୁ ବାହାରିବା। ଆଜି ସନ୍ଧ୍ୟାରେ ତରଙ୍ଗରୁ ମ୍ୟୁଜିକ୍ ଗାଇବା ପାଇଁ, ଯାହା ବି ଓଡ଼ିଆ ଗୀତ ଗାଇବା ପାଇଁ ଆସିଛନ୍ତି। ଯାହା ହଉ, ବହୁତ ଭଲ ଜିନିଷ। ଆମେ ଆସି ଏନ୍ଜୟ କରିବା, ଆପଣ ବି ଏନ୍ଜୟ କରିବେ। ଆଉ ଚାଲନ୍ତୁ ମାନେ ଏବେ ଆସିକି ଘରେ ଆସି ପହଞ୍ଚିଲୁ। ଟିକେ ରେଷ୍ଟ ନେଇ ଘଣ୍ଟେ 2 ଘଣ୍ଟା ଯିବା। ଆଉ ତରଙ୍ଗ ମ୍ୟୁଜିକ୍ ଆସୁଛନ୍ତି, ଦେଖିବା କ'ଣ ହେଉଛି ନା କ'ଣ। ଚାଲନ୍ତୁ ସାଙ୍ଗମାନେ, ବହୁତ ଭଲ ସେ ସଜାସଜି କରିଥିଲେ। ଯାହା ହଉ, ଯେ ପ୍ରିପାରେସନ୍ ବହୁତ ଭଲ କରିଥିଲେ। 33 ବର୍ଷର ମାନେ ଅନୁଷ୍ଠାନ ତାଙ୍କର। ଯାହା ହଉ, ଲୋକ ଏତେ ଦୂରରେ ରହିକି ବି ଆମର ଯାହା ହିନ୍ଦୁ ଆଉ ଓଡ଼ିଆର ଯେଉଁ ସଂସ୍କୃତିକି ବଜାୟ ରଖିଛନ୍ତି। ସରସ୍ୱତୀ ପୂଜା ଏପଟେ ତ ସେମିତି କିଛି ହୁଏନି। ଯାହା ହଉ, ସେମାନେ ସବୁ ବହୁତ ହି ଭଲ ଭାବେ ଆଉ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଚାଲନ୍ତୁ, ରାତିରେ ଯାହା ଯାହା ହେବ ଆପଣଙ୍କୁ ସେୟାର କରାଯିବ ନା କ'ଣ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, 6ଟା ବାଜିଗଲାଣି, ଚାଲନ୍ତୁ ଯିବା। କେମିତି କ'ଣ ହେଉଛି, ପିଜୁଳିଟା ଖାଇକି ବାହାରିବା। ଆଉ ଚାଲନ୍ତୁ। ଏଠି ତ ପେଟ ପୁରା ଖାଇଗଲଣି, ସେଠି କ'ଣ ଖାଇବ? ଏଇଠି ତ ଖାଇକି ଯାଉଛୁ, ସେଠି ଖାଇବ କ'ଣ ଆଉ? ତ ସାଙ୍ଗମାନେ ସେଠି ଖାଇକି ଯାଉଛନ୍ତି, ସେ ଖାଇବେନି ବୋଧେ। ଆଉ ଚାଲନ୍ତୁ। ଯିବା ବାଟ ତାଙ୍କୁ ଭୋକ କରିଲା, ଆଉ ଗୁପଚୁପ ଦେଖିକି ତ ଅଟୋମେଟିକ୍ ଭୋକ ହେଇଯିବ ନା। ତ ସେ କହିଲେ ଚାଲନ୍ତୁ ଖାଇବା। ସେ ସେପଟେ ଖାଉଛନ୍ତି, ମୁଁ ବି ଟିକେ ଖାଇ ଟେଷ୍ଟ କରିଦେବା। ଓଡ଼ିଶା ଟାଇପ୍ର ଟିକେ ଗୁପଚୁପ ଖାଇକି ଏନ୍ଜୟ କରିକି ପହଞ୍ଚିବା ସେଠି। ଆଉ ଜଲ୍ଦି ଲେଟ୍ ହେଇଗଲାଣି।
है, उसकी नींव बहादुर में रखी, उसके लिए मैं बधाई देता हूँ। और मेरी जो आज ये मैं इस कार्यक्रम में बुलाया हूँ, हमारे प्रशांत जी हैं, इस परिवार के साथ 24 घंटे दिन रात तन मन धन से जहाँ भी मेरी जरूरत होगी मैं साथ रहा हूँ, रहूँगा।
देश आपके पीछे।
ତମେ ରେ ବାବୁ ପୁରୁଣା ଲୋକ ଆମର ବାପା ଲୋକ। ତମେ ରେ ବାବୁ ପୁରୁଣା ଲୋକ ଆମର ବାପା ଲୋକ।
ଚାଲ ସାଙ୍ଗମାନେ, ଆପଣ ତ ଦେଖିଲେ ଆଉ କେମିତି କ'ଣ ସବୁ ହେଇଥିଲା। ଆଉ ଖାଇବା କେମିତି ହେଇଥିଲା? ଖାଇବା ପୁରା ଓଡ଼ିଆ ଖାଇବା, ଓଡ଼ିଆ ପୁରା ଧୂଆଁ କରୁଥିଲେ। ଆଉ ଯାହା ହଉ, ଆମର ଏତେ ଦୂରରେ ବି ବହୁତ ଜିନିଷ କିଛି ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ଖାଇବା ପିଇବା ବହୁତ ଭଲ ଥିଲା। ଚାଲନ୍ତୁ, ମୁଁ ଘରେ ପହଞ୍ଚି କଥା ହେଉଛି ଆପଣମାନଙ୍କ ସାଥିରେ। ଆଉ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲେ ଏବେ। ଦେଖନ୍ତୁ, ଆମର ଏଠି ବାହାଦୁରଗଡ଼ ହରିୟାଣାର ତାଙ୍କର I card ଏଇଟା। ଯାହା ହଉ, ଯାହା ବି ଥିଲା ଭଲ ଥିଲା, ଆପଣ ତ ଦେଖିଲେ। ଆଉ ଓଡ଼ିଶାରୁ ବହୁତ କୀର୍ତ୍ତନ ସଂଘ ବି ଆସିଥିଲେ, ଆଉ ଗାୟିକାର ସଙ୍ଗୀତକାର ସବୁ ତ ଆସିଥିଲେ। ବେଶୀ କିଛି ମାନେ ବଡ଼ ଆକାରରେ ସଙ୍ଗୀତକାର ନଥିଲେ, ସେଲିବ୍ରିଟି। ଆମେ ବି ଲେଟ୍ରେ ଟିକେ ପହଞ୍ଚିଲୁ, ତାଙ୍କର ସବୁ ସରିଯାଇଥିଲା। ଆମେ ଆସିକି ଶୋଇପଡ଼ିଲୁ, ଟାୟାର୍ଡ଼ ହେଇଯାଇଥିଲୁ। ଚାଲନ୍ତୁ, ଖାଇବା ପିଇବା ବହୁତ ଭଲ ଥିଲା। ଆଉ ଆପଣ ତ ଦେଖିଲେ ଖାଇବା ପିଇବା କ'ଣ ଥିଲା। ଯାହା ବହୁତ ଭଲ ହେଲା। ଆଉ ଭିଡ଼ିଓ ଆସୁନଥିଲା କ'ଣ ପାଇଁ, ଆପଣ ମନେ ଭିତରେ ଯାହାହେଲେ ବି କୋଶ୍ଚିନ୍ ଆସୁଥିବ। ମେନ୍ ହେଉଛି ଟିକେ ଏବେ ଶୀତ ସକାଶେ ଆମେ ରେଗୁଲାର କ'ଣ ଦେଖିବୁ, ଆମର ଛୋଟ ଛୋଟ ରେସିପି ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖାଉଛୁ ସର୍ଟସରେ। ଆପଣ ସର୍ଟସରେ ଦେଖନ୍ତୁ, ଆଗକୁ ସପୋର୍ଟ କରନ୍ତୁ, ରେଗୁଲାର ଚେଷ୍ଟା କରିବୁ ଭିଡ଼ିଓ ଆଣିବା ପାଇଁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।